Nigam Institute of Engineering and Technology AICTE ଦ୍ୱାରା ଆପ୍ରୁଭ୍ଡ ଏବଂ BPUT ଦ୍ୱାରା ଆଫିଲିଏଟେଡ୍। କୋର୍ସ ଫି ଏବଂ ହଷ୍ଟେଲ ଫି ମାତ୍ର 40,000 ଟଙ୍କା ଏବଂ SC ST ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। Nigam Institute of Engineering and Technology, Mundali, Cuttack. Contact 9438012795.
ନମସ୍କାର, ପଏଣ୍ଟ ଟୁ ପଏଣ୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବି, ବିଧାନସଭା ସଂକଳ୍ପ ପତ୍ର କେମିତି ପହଞ୍ଚିଲାନି ସଂସଦରେ?
ବିଧାନସଭା ପକ୍ଷରୁ ଯେତେବେଳେ ପ୍ରସ୍ତାବଟି ବିଧାନସଭାରେ ପାସ୍ ହେଲା, ତା ପରଦିନ ହିଁ ଏଠୁ ଲୋକସଭା ସଚିବ, ରାଜ୍ୟସଭା ସଚିବ, ଆଇନ ମନ୍ତ୍ରାଳୟର ସଚିବ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ସଚିବ ଦିଲ୍ଲୀ ଆଉ ଓଡ଼ିଶା ସରକାରଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ, ଏଇ ପାଞ୍ଚଟି ଜାଗାକୁ ଗୋଟିଏ ଥରରେ ପଠାଗଲା। ତିନିଟି ସିଷ୍ଟମରେ ପଠାହେଇଛି। ଗୋଟିଏ ହେଲା ଅନ୍ ସ୍ପିଡ଼ ପୋଷ୍ଟ, ଆମ ପାଖରେ ଡକୁମେଣ୍ଟ ଅଛି, ସ୍ପିଡ଼ ପୋଷ୍ଟର ସିଲ୍, ରିସିପ୍ଟ, ଯେଉଁ ପ୍ରୋସିଜରଟା ସିଲ୍ ପାଇ ସେ ଦେଇଛନ୍ତି। ନମ୍ବର 2 ହେଲା ଇମେଲରେ ଯାଇଛି, ଇମେଲର କପି ଅଛି, ଆଉ ଫ୍ୟାକ୍ସରେ ଯାଇଛି। ଇଏ 2018 କଥା। ତାପରେ ମଧ୍ୟ ଅନେକ ସମୟରେ ଲୋକସଭାରେ କିଏ କିଏ କ'ଣ ପ୍ରଶ୍ନ ପଚାରିଛନ୍ତି, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଆମକୁ ମାଗିଛନ୍ତି, ଆମେ ଜଣେଇଛୁ ଯେ ଏହା ପାସ୍ ହେଇଛି ବୋଲି। ଏ ରାଜ୍ୟସଭା ସମୟରେ ମଧ୍ୟ ଆମକୁ କ୍ଲାରିଫିକେସନ୍ ଆସିଥିଲା, ଆମ ଅଫିସ୍ ମଧ୍ୟ ତାଙ୍କୁ ଜଣେଇଛି।
କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ ଅସତ୍ୟ କହିଛନ୍ତି କି?
I think ଗୋଟେ ମନ୍ତ୍ରୀ ଅସତ୍ୟ କହିବାର କିଛି କାରଣ ନାହିଁ। ପରହାପ୍ସ ତାଙ୍କ ପାଖରେ ଏ ଟ୍ରୁ ଫ୍ୟାକ୍ଟଟା ରଖାହେଇନି।
ଏଥିରେ କିଛି ରାଜନୀତିର ଗନ୍ଧ ବାରୁଛନ୍ତି କି ବାଚସ୍ପତି?
ଶୁଣନ୍ତୁ, ରାଜନୀତି ଥାଇପାରେ ନଥାଇପାରେ ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ବିଧାନସଭାରେ ବିଧେୟକ ହେଲା ପରେ, ଓଡ଼ିଶା ବିଧାନସଭା ରେଜଲ୍ୟୁସନ୍ ପାସ୍ ହେଲା ପରେ, ବିଧାନସଭାର କାମ ହେଉଛି ସେଇ ଜିନିଷକୁ କେନ୍ଦ୍ର ସରକାରର ପାର୍ଲାମେଣ୍ଟ ଆଫେୟାର୍ସକୁ, କେନ୍ଦ୍ର ସରକାରର ଲୋକସଭାକୁ, ରାଜ୍ୟସଭାକୁ ଏବଂ ଓଡ଼ିଶା ସରକାରଙ୍କର ପାର୍ଲାମେଣ୍ଟ ଅଫିସକୁ ପଠାଇବା ହେଉଛି ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ବିଧାନସଭା କରିଛି।
ଯାହା ଅଭିଯୋଗ ହୁଏ, ବିଧାନସଭାରେ ମଧ୍ୟ ମନ୍ତ୍ରୀମାନେ ସଠିକ୍ ତଥ୍ୟ ଦିଅନ୍ତି ନାହିଁ।
ଗୋଟେ ମନ୍ତ୍ରୀ ଯେତେବେଳେ ବିଧାନସଭାରେ ଆନ୍ସର ଦେବାକୁ ଆସନ୍ତି, he must tell the truth. ଯାହା ଅଛି, ଯାହା ଘଟଣା ଘଟୁଛି କିମ୍ବା ଘଟିଛି, ତାକୁ କହିବା ଦରକାର। ନ ଯଦି କହିବ, ସେ ଅସତ୍ୟ କଥା ଆଉ ତା ଉପରେ ପ୍ରିଭିଲେଜ୍ ଆସିପାରିବ। ସାଧାରଣ ମନ୍ତ୍ରୀଙ୍କ କର୍ତ୍ତବ୍ୟ ହେଲା ଯେ ତାଙ୍କ ବିଭାଗର ଅଫିସରମାନଙ୍କୁ ଡାକିକି ସେ ଫାଇଲ୍ ଲେଖିବା କଥା। ବିନା ଫାଇଲ୍ରେ କୌଣସି ଉତ୍ତର ଦିଆଯାଏନି। ମୁଁ ତ ବହୁ ବର୍ଷ ମନ୍ତ୍ରୀ ଥିଲି, ମୁଁ କ'ଣ ବିଦ୍ୱାନ ଥିଲି? ଗୋଟେ ପ୍ରଶ୍ନ କିଏ ପଚାରିଲେ ଇମିଡ଼ିଏଟଲି ମୋ ବିଧାନସଭାର ସେ ବିଭାଗର ଯେଉଁମାନେ ସଚିବ ଅଛନ୍ତି କିମ୍ବା ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ସେ ଫାଇଲ୍ ମଗାଇବୁ, କିମ୍ବା କୌଣସି ଜିଲ୍ଲାର କୌଣସି ଉତ୍ତର ଦରକାର, ସେ ଜିଲ୍ଲାପାଳକୁ ମଗାଇବୁ। ସେ କାଗଜପତ୍ର ପାଖରେ ରଖିକି ଆମେ କରିବୁ।
ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଆପଣ ବାଚସ୍ପତି, କିଭଳି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପରିଚାଳନା ହେଉଛି ପଞ୍ଚାୟତ ନିର୍ବାଚନ?
ମୁଁ ବର୍ତ୍ତମାନ ନିର୍ଦ୍ଦଳୀୟ। ବିଧି ଅନୁସାରେ ରାଜ୍ୟପାଳ କିମ୍ବା ବାଚସ୍ପତି କୌଣସି ଦଳ ପାଇଁ ପ୍ରଚାର କରିପାରିବେ ନାହିଁ। ତେଣୁ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ସେଠି ନିର୍ବାଚନ ପରିଚାଳନା କରିବା ପାଇଁ ମୋର ପୁଅ ସେ ବିପ୍ଳବ ପାତ୍ର, ସିଏ ତ ରାଜ୍ୟ ବିଜୁ ଜନତା ଦଳର କାର୍ଯ୍ୟକାରୀ କମିଟିର ସଦସ୍ୟ, ସିଏ ତାକୁ ମ୍ୟାନେଜ୍ କରୁଛି।
ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସିଧାସଳଖ ଅନେକ ଅଭିଜ୍ଞତା ରହିଛି ରାଜନୀତିରେ। ଆପଣ ପରିବାରବାଦକୁ ବିଶ୍ୱାସ କରନ୍ତି?
ପରିବାର ରାଜନୀତିର ଭଲ ଅଛି, ଖରାପ ଅଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରିବାର ରାଜନୀତି, ସମସ୍ତେ ସେ ପରିବାର ରାଜନୀତି ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଯାହା ଘରେ ପରିବାର ଥାଉଛି, ସେ ପରିବାର ବାପାଠୁ କିମ୍ବା ଗୋସାଇଁବାପାଠୁ ତା'ର ୱେ ଅଫ୍ ଲାଇଫ୍ ଆଉ ଲାଇଫ୍ରେ ମଧ୍ୟ କିଛି ଶିକ୍ଷା ପାଆନ୍ତି। ଯାହାର ପରିବାର ନାହିଁ, ସେଠି ଶିକ୍ଷା ପାଇବାର କିଛି ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ତାଙ୍କର ପରିବାର ନାହିଁ, ସୋ ନ୍ୟାଚୁରାଲି ସେଠି କିଏ ନାହିଁ। କିନ୍ତୁ ଯାହାର ପୁଅ ଝିଅ ସବୁ ଅଛନ୍ତି, ବାପା ଯାହା କରୁଥିବ ସେଇଥିରୁ ସେମାନେ ଖାଲି ଭୋଟରେ ଠିଆ ହେବା, MLA ହେବା, MP ହେବା is not the criteria. ସେ ୱେ ଅଫ୍ ଲାଇଫ୍ ମେଣ୍ଟେନ୍ କରିବା, that is the ପରିବାରବାଦ। ପରିବାରବାଦ ବୋଲେ ସାଧାରଣରେ ଆମେ ବୁଝୁଛୁ ଯେ ବାପା ଆସିଲା, ପୁଅ ଆସିକି ମନ୍ତ୍ରୀ ହେବ, ସେଇଟା ନୁହେଁ। ପରିବାରବାଦ ହେଲା ମୁଁ ଯଦି ସମାଜର କିଛି କାମ କରୁଛି, ମୋ ପିଲା ମଧ୍ୟ ସେଇ ଲାଇନ୍ରେ କରିବା ଦରକାର।
ଡକ୍ଟର ପାତ୍ର, ଆପଣଙ୍କ ପୁଅ ବର୍ତ୍ତମାନ ରାଜନୀତିରେ ପାଦ ଥାପିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପରେ ସେ ମଙ୍ଗ ଧରିବେ କି ନିର୍ବାଚନ ମଣ୍ଡଳୀର?
ଆଜି କାଲିକା ରାଜନୀତିରେ ଜଣେ ରାଜନୀତିରେ ଉର୍ଦ୍ଧ୍ୱକୁ ଆସିଲେ ସେଇ ଭାବରେ ଲୋକଙ୍କ ଦୃଷ୍ଟିକି ଆସିବା ଦରକାର। ମୁଁ ଯଦି ଗୋଟିଏ ଅଞ୍ଚଳରେ ଲୋକଙ୍କ ଭଲ କାମ କରୁଛି, ଲୋକେ ଚାହିଁବେ ମୋଠୁ ଅଧିକ ଏକ୍ସପେକ୍ଟେସନ୍ ଫ୍ରମ୍ my ସନ୍। ଯଦି ମୋ ପୁଅ ଯଦି ସେମିତି କିଛି କାମ କରୁଛି ଆଉ ଦଳ ଯଦି ଫିଲ୍ କରୁଛି ଯେ ବେଟା ଭଲ କାମ କରୁଛି, ଏରିଆ ଲୋକଙ୍କ ପାଖରେ ପ୍ରଭାବ ଅଛି, ଦେନ୍ ପାର୍ଟି ମଧ୍ୟ କନସିଡର କରିପାରେ ଥିଙ୍କିଂ ଦି ଏଜ୍।
ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅନେକ ଅପପ୍ରଚାର କରାଗଲା, ଯାହା କରିବା ଠିକ୍ ନୁହେଁ, ଆପଣଙ୍କ ମତ?
ଏଇଟା ଆମର ଦୁର୍ଭାଗ୍ୟ, କାରଣ ମୁଁ ବହୁ ବର୍ଷ ହେଲା ଓଡ଼ିଶା ରାଜନୀତିରେ ମନ୍ତ୍ରୀ ଭାବେ କାମ କରିଛି, ବିଜୁ ପଟ୍ଟନାୟକଙ୍କ ପାଖରେ କାମ କରିଛି। ତାପରେ ବିରୋଧୀ ଦଳରେ ଥିଲାବେଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଗିରିଧାରୀ ଗମାଙ୍ଗ ଥିଲେ, ହେମାନନ୍ଦ ବିଶ୍ୱାଳ ଥିଲେ। ଆମ ରାଜ୍ୟରେ ମୁଁ MLA ନଥିଲା ବେଳେ ମଧ୍ୟ ଶ୍ରୀମତୀ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ। ଆମର ବହୁ ଲୋକ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ହେଇକି ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ for longest period he the chief minister. ମୁଁ ତାଙ୍କ ପାଖରେ ବହୁ ବର୍ଷ ହେଲା କାମ କରୁଛି ଏଜ୍ ଏ ମିନିଷ୍ଟର, ଗୋଟେ କମାଣ୍ଡ ରେସ୍ପନ୍ସିବିଲିଟିରେ ମୁଁ ତାଙ୍କର କାମ କରୁଛି। ସେ ଗୋଟେ ଲୋକ, though he was new in Odisha state politics, from the day one ସେ ଓଡ଼ିଶାର ଚିତ୍ରକୁ ଏପରି ଭାବରେ ନିଜ ମନରୁ ନେଇଛନ୍ତି। ପ୍ରଥମ ଫେଜ୍ରେ ସେ ଆସିଲେ, Odisha is a corrupted state, ତେଣୁ ପ୍ରଥମ ହେଲା କରପ୍ସନ୍ ବିରୁଦ୍ଧରେ କାମ କରିବା। ଦ୍ୱିତୀୟ ହେଲା, ଯେତେବେଳେ ସେ ରାଜ୍ୟକୁ ଆସିଲେ ଅର୍ଥନୀତି ପୁରା ଭୁଷୁଡ଼ି ଯାଇଥିଲା, ଅର୍ଥନୀତିଟା କେମିତି ବ୍ୟାକ୍ ଟ୍ରାକ୍କୁ ଆସିବ ସେଇଥିପାଇଁ ସେ କାମ କଲେ। Then Odisha is a mines mineral state, ସେ ମାଇନ୍ସଟା କେମିତି, ମିନେରାଲଟା କେମିତି ତାକୁ ଭ୍ୟାଲୁ ଏଡେଡ଼ରେ ପରିଣତ ହେବ ଆଉ ଓଡ଼ିଶା ରେଭିନ୍ୟୁ ପାଇବ। ଓଡ଼ିଶା ରୁରାଲ୍ ଷ୍ଟେଟ୍, ରୁରାଲ୍ ଗୁଡ଼ାକ କେମିତି ଡେଭଲପମେଣ୍ଟ ହେବ, ଏଇସବୁ ଜିନିଷ ସେ କରି କରି ନାଉ his a popular. ଯେମିତି ପୂର୍ଣ୍ଣମୀ ଦିନ ଲୋକେ ଜହ୍ନକୁ ଅନାନ୍ତି, ସେ ଜହ୍ନମାମୁଁ ବର୍ତ୍ତମାନ। ଆଉ ସେପରି କ୍ଷେତ୍ରରେ ଯଦି କିଏ କ'ଣ କହିଲା, ହୁଏତ ଏଇଟା ଅତି ଦୁର୍ଭାଗ୍ୟ କଥା।
ଡକ୍ଟର ପାତ୍ର, ଗୃହରେ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ବିରୋଧୀ ଦଳ ନେତା ମଧ୍ୟ ରହିଥାନ୍ତି, ଯେଉଁମାନଙ୍କୁ ଆପଣ ସମ୍ମାନ ଦିଅନ୍ତି ବା ବିଧାନସଭା ସମ୍ମାନ ଜଣାଏ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି କି ବିରୋଧୀ ଦଳ ନେତା ମଧ୍ୟ ଅନୁପସ୍ଥିତ ରହୁଛନ୍ତି।
ବିରୋଧୀ ଦଳର ନେତା ବର୍ତ୍ତମାନ ଅନୁପସ୍ଥିତ ରହିବାର କାରଣ ହେଉଛି ତାଙ୍କ ସ୍ୱାସ୍ଥ୍ୟଗତ କାରଣ। ଏବେ 2 ବର୍ଷ ହେଲା ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ଆମେ ବିଧାନସଭା ପକ୍ଷରୁ ମଧ୍ୟ ଆମେ ସମସ୍ତ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ବିରୋଧୀ ଦଳର ନେତା ଆଉ ବିରୋଧୀ ଦଳର ନେତାମାନେ ଆଉ ଯେଉଁମାନେ ଓଲ୍ଡ ଏଜ୍ ଲୋକ, ସେମାନଙ୍କୁ କୋଭିଡ଼ରୁ ମୁକ୍ତ କରିବା ପାଇଁ ବିଧାନସଭାକୁ ଆସିବା ଆବଶ୍ୟକତା ନାହିଁ ବୋଲି ଆମେ କହିଛୁ। ଏବଂ ତାଙ୍କ ଆନ୍ସର୍ ପାଇଁ ତାଙ୍କ ପାଖରେ ଆମେ ଭିଡ଼ିଓ କନଫରେନ୍ସିଂ ତାଙ୍କ ଅଫିସରେ କିମ୍ବା ତାଙ୍କ ଘରେ ଆମେ ଫିଟ୍ କରିଦେଇଛୁ। ବିରୋଧୀ ଦଳ ନେତା ଦେହ ଖରାପ ଥିଲା, ସେ ଏମ୍ସରେ ପଡ଼ିଥିଲେ, ଏମ୍ସରେ ତାଙ୍କ ରୁମ୍ରେ ଫିଟ୍ କରିଦେଇଥିଲୁ। ସେ ସେଇଠୁ ଭାଷଣ ଦେଇଥିଲେ, ବିଧାନସଭା ଶୁଣୁଥିଲେ। ବିଜ୍ଞାନ ଯୁଗରେ ବର୍ତ୍ତମାନ ଅନଲାଇନରେ ସବୁ ଜିନିଷ ଦେଖିହେବ, କରିହେବ। ତେଣୁ ଯେତେବେଳେ ଆବଶ୍ୟକତା ପଡ଼ୁଛି, ଆଉ ଦରକାର କିଏ ଆସିବା ଆବଶ୍ୟକତା ନାହିଁ। That is treated as attendant.
ବିଧାନସଭା ଚାଲିପାରୁନାହିଁ ଯାହା ଆମେ ଦେଖୁଛୁ, ଏଥିପାଇଁ ଦାୟୀ କିଏ?
ବିଧାନସଭା ଢଙ୍ଗରେ ଚାଲିପାରୁନି କହିବାଟା ଅତି ଭୁଲ। ଗତ ଥର ଯେଉଁ 6-7 ଦିନ ବନ୍ଦ ହେଇଗଲା, ଆମର ବିଧାନସଭା ପ୍ରୋସିଜର ହେଲା ପ୍ରଥମେ ପ୍ରଥମ ଦିନ ଅଭିଯୋଗ ହେବ, ତାପରେ କୋଶ୍ଚିନ୍ ଆୱାର ହେବ, ତାପରେ ଜିରୋ ଆୱାର ହେବ, ତାପରେ ଏଡଜର୍ନମେଣ୍ଟ ହେବ, ତାପରେ ଉପରଓଳି କଲିଂ ଆଟେନସନ୍ ହେବ, ତାପରେ ସରକାରୀ ବିଲ୍ ହେବ। ତ ସାଧାରଣତଃ ସକାଳ ବେଳଟା ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ପର୍ଯ୍ୟନ୍ତ ସେ ଆପୋଜିସନ୍ ସାଇଡ଼୍ରେ ରହେ। କୋଶ୍ଚିନ୍ ଆୱାରଟା ହେଉଛି ଭେରି ଇମ୍ପର୍ଟାଣ୍ଟ, ଯେଉଁଟା ସାରା ଓଡ଼ିଶା ଲୋକ ଅନେଇକି ବସିଥିବେ ଯେ କେଉଁ ବିଧାୟକ କ'ଣ କହିଲେ। ସେହି ସମୟରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସମସ୍ୟା ହେଲା, ଯେଉଁ ସମସ୍ୟା ଇସ୍ୟୁଟାକୁ ସେତେବେଳେ ବିରୋଧୀ ଦଳ ଲୋକମାନେ ଚାହିଁଲେ ଯେ କୋଶ୍ଚିନ୍ ଆୱାରକୁ ଉଠେଇକିରି ଆପଣ ଏଇ ଉପରେ ଆଲୋଚନା କରନ୍ତୁ। ମୁଁ କହିଲି ଯେ କୋଶ୍ଚିନ୍ 1 ଆୱାର, ୱାନ୍ ଆୱାର କୋଶ୍ଚିନ୍ ଆନ୍ସର୍ରେ ସାରା ଓଡ଼ିଶା ନେଇକି ବସିଛନ୍ତି। ଆଉ ଏଇଟା ମଧ୍ୟ ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସରେ ଡିସାଇଡ଼୍ ହେଇଛି ଯେ କୋଶ୍ଚିନ୍ ଆୱାରଟାକୁ ଆଉ ଡିଷ୍ଟର୍ବ କରିବାକୁ ହେବ ନାହିଁ। ସେମିତି special circumstances speaker can may change. କିଏ ମରିଗଲା, ବୋମା ପଡ଼ିଗଲା, ଇଏ ହେଇଗଲା, ସେ ହେଇଗଲା, ଭିନ୍ନ କଥା। Otherwise that should not be, because whole Odisha will waiting to hear a problem they have raised through their MLA in question hour, that is star question. କିନ୍ତୁ ବିରୋଧୀ ଦଳ ହଟି ବସିଲେ ଯେ କୋଶ୍ଚିନ୍ ଆୱାରଟାକୁ ଡ୍ରପ୍ କରିକି ସେଇ ସବଜେକ୍ଟକୁ ଯାଅ। ମୁଁ ସେତେବେଳେ ସେମାନଙ୍କୁ କହିଲି ଯେ ସେଇ ସବଜେକ୍ଟ ଉପରେ you have enough scope. ଆଡ଼ଜର୍ନମେଣ୍ଟରେ ଆପଣ ଆସିପାରିବେ। ଆଜି ଆଡ଼ଜର୍ନମେଣ୍ଟ ଅଛି, ସେଇଟାକୁ ମୁଁ ଗ୍ରହଣ କରିଛି। ଜିରୋ ଆୱାରରେ କଥା ଉଠାଇ ପାରିବେ ଆଣ୍ଡ ରେକର୍ଡ଼ ସବୁ କହିପାରିବେ। Why you are so particular question hour, ଯେଉଁଟା ସାରା ଓଡ଼ିଶା ଭାଷା ନେଇକି ବସିଛନ୍ତି? ମୋତେ ତ ପୁରା ସବୁ ଦେଖିବାକୁ ପଡ଼ିବ, ଓଡ଼ିଶାର ମଧ୍ୟ ମୋତେ ଦେଖିବାକୁ ପଡ଼ିବ। ତେଣୁ ସେମାନେ ସୋ ମେନି ଡ୍ରାମାସ୍ କରନ୍ତି। ହଉ, ସେଇ ଯେଉଁ କିଏ ବ୍ରାହ୍ମଣ ବେଶ ପକେଇକିରି ଗଙ୍ଗା ପାଣି ଫିଙ୍ଗାଡ଼ିବା, କିଏ ଘଣ୍ଟା ବଜାଇବା, ମୁଁ କ'ଣ ସେଇ ଜିନିଷକୁ ରେକର୍ଡ଼କୁ ନେବି ନା ଦେଖେଇବି? ତେଣୁ I was ପର୍ସନ୍।
ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲୁଣି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବଜେଟ୍ ଅଧିବେଶନ ବସୁଛି ଓଡ଼ିଶା ବିଧାନସଭାରେ, ଆପଣ କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବେ ଓଡ଼ିଶା ବଜେଟ୍ ତ କ'ଣ ହେବ ମୁଁ କହିପାରିବିନି, ଏଇଟା ବିତ୍ତମନ୍ତ୍ରୀଙ୍କୁ ଡିପେଣ୍ଡ କରୁଛି। କେନ୍ଦ୍ର ସରକାରଙ୍କ ବଜେଟ୍ ଆସିଛି। କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ରାଜ୍ୟ ସରକାର ସେଇ ବଜେଟ୍ରେ ଓଡ଼ିଶାକୁ କ'ଣ ଦେଇଛନ୍ତି ତାକୁ ଦେଖିକିରି ଓଡ଼ିଶାର ରେଭିନ୍ୟୁ କ'ଣ ଆସିବ ତା ଆକଳନ ମିଶେଇକିରି ନିଶ୍ଚିତ ଭାବେ କମିଂ 2 ଇୟର୍ସ, ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ରୁରାଲ୍ ବେସ୍ର ହେବ, ଏଜୁକେସନ୍ ବେସ୍ର ହେବ ଓ 2 ବର୍ଷ କାଳ ଆମର କୋଭିଡ଼ ଯୋଗୁଁ ଯେଉଁ ଡେଭଲପମେଣ୍ଟ ବନ୍ଦ ହେଇଥିଲା, ସେ ଡେଭଲପମେଣ୍ଟ ବଢ଼ିବା ପାଇଁ କ'ଣ ହେବ, ଏସବୁ ଜିନିଷ ଆସିପାରେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର, ଓଡ଼ିଶା ବିଧାନସଭାର ବାଚସ୍ପତି, ଅନେକ ଆଲୋଚନା ଆମ ସହିତ କଲେ। ଏହି ଏପିସୋଡ଼କୁ ଏଇଠି ରଖୁଛୁ। ଆଗାମୀ ଏପିସୋଡ଼ରେ ଆଉଥରେ ଆପଣଙ୍କ ସହିତ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ ପଏଣ୍ଟ ଟୁ ପଏଣ୍ଟରେ। ନମସ୍କାର।
For fresh updates, please subscribe our channel on YouTube and don't forget to press the bell icon.